ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ମୁଁ ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ସୁନ୍ଦର ସା ଟିପ୍ସ ନେଇକିନା ଆସିଛି ଭିଡ଼ିଓ। ତ ସବୁ ଭିଡ଼ିଓଠୁ ଏଇଟା ବହୁତ ୟୁନିକ୍ ଭିଡ଼ିଓ। ମାନେ ଯେଉଁ ଜିନିଷ ଆମେ କଚରା ଭାବିକିନା ଫୋପାଡ଼ି ଦେଉଛେ ବାହାରେ, ତାକୁ ୟୁଜ୍ କରିକି ଆମର ହଜାର ହଜାର ଟଙ୍କା ବଞ୍ଚିଯିବ ଆଉ ଟେନସନ୍ ବି ବହୁତ ଦିନରୁ ଦୂର ହେବ। ତ ଚାଲନ୍ତୁ, ଆଉ ଡେରି ନ କରିକି ବେଶୀ ଭିଡ଼ିଓ ବିଷୟରେ କଥା ହେବିନି। ଆପଣମାନେ ତ ଏବେ ଟ୍ରେଲର୍ ଦେଖିକି ମୋ କଥା ଶୁଣୁଛନ୍ତି। ଆଉ ୱେଟ୍ କରନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଆଗକୁ ମାନେ ଫିଲ୍ମ ଦେଖିକିନା ୟା ଉପରେ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିବେ ଆଉ ବହୁତ ଟ୍ରିକ୍ସ ଆପଣେଇବେ। ଚାଲନ୍ତୁ। ତ ଆପଣମାନେ ସମସ୍ତେ ଆଜିକାଲି ଯୁଗରେ ମେଡ଼ିସିନ ୟୁଜ୍ କରୁଥିବେ। ଆଉ ମୁଁ ଆଜି ଯେଉଁ ଟିପ୍ସଟା ଆପଣମାନଙ୍କ ପାଖକୁ ନେଇକିନା ଆସିଛି, ସେଇଟା ୟୁଜଫୁଲ୍ ମେଡ଼ିସିନ ନୁହେଁ, ଯେଉଁଟା ଅଦରକାରୀ ଏକ୍ସପାୟାର ମେଡ଼ିସିନ। ତ ତାକୁ ନେଇକିନା ତ ସମସ୍ତେ ମେଡ଼ିସିନ ୟୁଜ୍ କରନ୍ତି ଆଉ ଏକ୍ସପାୟାର ହେଇଯାଏ, ବହୁତ ଦିନ ରହିଗଲା ପରେ ମେଡ଼ିସିନଟା ତାକୁ ଏମିତି ଫୋପାଡ଼ି ଦିଅନ୍ତି ବାହାରେ, ଯେଉଁଟାକି ଆମ ହେଲ୍ଥ ପାଇଁ ଖରାପ ହେବା ସହିତ ଜୀବଜନ୍ତୁମାନେ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କ ପାଇଁ ବି ବହୁତ ଖରାପ। ତ ତାକୁ କେମିତି ଆମେ ଘରେ ରିୟୁଜ୍ କରିପାରିବା, ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି ଆଉ ଥରେ ନିହାତି ଦେଖନ୍ତୁ। ଆପଣମାନଙ୍କର ଯଦି କାମରେ ନ ଆସିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ମୁଁ ତ ପୁରା 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ବହୁତ ସାରା କାମରେ ଆସିବ। ତ ଆପଣମାନେ ତ ଗ୍ରାଇଣ୍ଡର ମଗ ୟୁଜ୍ କରୁଥିବେ ଘରେ, ଗ୍ରାଇଣ୍ଡର ସମସ୍ତେ ୟୁଜ୍ କରୁଛନ୍ତି। ତ ତା'ର ତ ଦାଢ଼ କମିଯାଏ, ତ ତାକୁ କେମିତି ଆମେ ଘରେ ଦାଢ଼ କରିପାରିବା, ଆମକୁ ମାର୍କେଟ ଯିବାକୁ ପଡ଼ିବନି, ତ ତା ବିଷୟରେ କହିବି। ତ ଏମିତି ଆପଣମାନେ ଗ୍ରାଇଣ୍ଡର ମଗଟାକୁ ନେଇଯିବେ, ଜାର୍ଟାକୁ, ଆଉ ସେଥିରେ ଯେଉଁ ମେଡ଼ିସିନ ଖୋଳ ଆମର ସବୁ ଥାଏ, ଏକ୍ସପାୟାର ମେଡ଼ିସିନ ଖୋଳ ଗୁଡ଼ାକ, ନର୍ମାଲି ଆପଣମାନେ ଯେଉଁଟା ୟୁଜ୍ କରୁଛନ୍ତି ତା ଖୋଳ ବି ହେଲେ ଚଳିବ, କିନ୍ତୁ ଏଇଟା ସରିଯାଇଥିବା ଦରକାର। ତ କେବଳ ଖୋଳା ଗୁଡ଼ାକ ଏମିତି ଛୋଟ ଛୋଟ କରିକି ଆମେ ତା ଭିତରେ କାଟିକି ପକାଇଦେବା, ବାସ୍ କାମ ଖତମ, ଆଉ କିଛି ନାହିଁ। ଆଉ ଦେଖନ୍ତୁ, ମୁଁ ଏତେ ଛୋଟ ଛୋଟ କରିକି ଆଗ କାଟିକି ତାକୁ ପକାଇ ନେଉଛି। ତାପରେ କ'ଣ କରିବି, ଆପଣମାନେ ସ୍କିପ୍ କରନ୍ତୁନି, ଦେଖନ୍ତୁ, ନହେଲେ ଜମା ବି ଜାଣିପାରିବେନି। ତ ଏବେ ସବୁ ମୁଁ କାଟି ନେଇଛି, କେବଳ ଏଟା ଖାଲି ଖୋଳ ଅଛି। ଆଉ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେରୁ ଦୁଇ ଥର ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ବି ହେଇଯାଉଛି। ଗ୍ରାଇଣ୍ଡିଙ୍ଗ ହେବା ଦ୍ୱାରା ଏଇଟା ଯେଉଁ ଖେଦଡ଼ା ଥାଏ, ମାନେ ଏଇଟା ସିଲଭରର ଥାଏ ନା, ତ ସେଥିପାଇଁ ଗ୍ରାଇଣ୍ଡର ଜାର୍ର ଯେଉଁ ବ୍ଲେଡ଼୍ ଥାଏ ସେଥିରେ ଲାଗିକିନା ଖେଦଡ଼ା ଅଂଶଟା ଏଟା ପୁରା ଦାଢ଼ ହେଇଯାଏ, ସାର୍ପ ହେଇଯାଏ, ଆଉ ଆପଣମାନଙ୍କର ମାନେ ମସଲା ପୁରା ବହୁତ ଶୀଘ୍ର ବାଟି ହୁଏ। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ, ମାନେ ଖାସ୍ କରି ଗୃହିଣୀମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ। ତ ସମସ୍ତେ ଗ୍ରାଇଣ୍ଡର ଭଳିଆ ଘରେ ଆଇରନ୍ ବି ୟୁଜ୍ କରୁଥିବେ, କେହି କେହି ଲଣ୍ଡ୍ରିକୁ ଦେଉଥିବେ। ତ ଘରୋଇ ଲୋକମାନଙ୍କୁ ମୁଁ କହୁଛି, ସେମାନେ ଜେଣ୍ଟସ୍ ହୁଅନ୍ତୁ କି ଲେଡ଼ିସ୍ ହୁଅନ୍ତୁ, ତ ସବୁବେଳେ ଠିକ୍ ନଥାଏ, ସମାନ ନଥାଏ। ତ କେତେବେଳେ ବି ଆମେ ଆଇରନ୍ କଲାବେଳେ ଆଇରନ୍ଟା ଏମିତି ତାତି ଯାଇକି ଆମର କପଡ଼ାକୁ ଲାଗିଯାଏ ଆଉ ଆଇରନ୍ଟା ନଷ୍ଟ ହେଇଯାଏ। ଆଉ ଯଦି ବି ଆମେ କିଛି ମାନେ ଯେକୌଣସି ପେପର୍ ହଉ, ସାର୍ପର ପେପର୍ ହଉ କି ଛୁରୀ ହଉ, ଯାହା ବି ହଉ, ତାକୁ ଯଦି ସଫା କରେ ତ ତା'ର ସ୍କିନ୍ଟା ଖରାପ ହେଇଯାଏ ଆଇରନ୍ର। ତ କେମିତି ଆମେ ଏକ୍ସପାୟାର ମେଡ଼ିସିନ, ଆମର କେବଳ ଗୋଟେ ଟ୍ୟାବଲେଟ୍ ଦରକାର, ତ ମେଡ଼ିସିନ କେମିତି ଏଇଟା କ୍ଲିନ୍ କରିପାରିବା, ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଖିକି ବିଶ୍ୱାସ ବି ହେବନି। ତ ଦେଖନ୍ତୁ, ମୁଁ ଗୋଟେ ଟ୍ୟାବଲେଟ୍ ନେଇଯାଇଛି ଆଉ ଫାଷ୍ଟରୁ ଆଇରନ୍ଟାକୁ ଆମେ ଗରମ କରିନେବା, ମାନେ ପୁରା ହିଟ୍ କରିଦେବା ଆଇରନ୍ଟାକୁ କିଛି ସମୟ ପାଇଁ, ପୁରା ଜୋରରେ ଯେମିତି ତାତିଯିବ। ତ ଚାଲନ୍ତୁ, ମୁଁ ଆଗ ମାନେ ଆଇରନ୍ଟାକୁ ହିଟ୍ କରିକି ନେଇ ଆସୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଇରନ୍ଟା ହିଟ୍ କରିଦେଲିଣି ମୁଁ ଏବେ। ଆଉ ଏଇ ଯେଉଁ ମେଡ଼ିସିନ ଗୋଟେ ନେଇଥିଲି, ଏକ୍ସପାୟାର ମେଡ଼ିସିନ, ୟୁଜଫୁଲ୍ ନୁହେଁ, ତ ଏକ୍ସପାୟାର ମେଡ଼ିସିନଟାକୁ ଏମିତି ଖାଲି ଉପରେ ଘଷିବେ। ତ ଦେଖନ୍ତୁ, ପୁରା ଯେମିତି ରବରରେ ମାନେ ଆମେ ଯେମିତି ପେନସିଲ୍ ଦାଗଟାକୁ ଲିଭାଉ, ତ ସେମିତି ପୁରା କ୍ଲିନ୍ ହେଇଯାଉଛି। ଆଉ ପୋଛିବା ପାଇଁ ବି ଆପଣମାନଙ୍କୁ ପଡ଼ିବନି। ଆଉ ଆପଣମାନଙ୍କ କପଡ଼ା ଯେଉଁ ଏମିତି ଯଦି କପଡ଼ାଟା ଲାଗିଯାଇଛି ୱାନ୍ସ ଟାଇମ୍ ଆଇରନ୍ରେ, ଯଦି ନ ଛାଡ଼ିଛି, ତାହେଲେ ବାରମ୍ବାର କପଡ଼ାଟା ପ୍ରେସ୍ କଲାବେଳେ ଲାଗିଥାଏ, ତ ଜମା ବି ଆଉ ଲାଗିବନି। ତ ଦେଖନ୍ତୁ, ପୁରା ପରିଷ୍କାରରେ କ୍ଲିନ୍ ହେଇଗଲା। ତ ଦେଖିଲେ ତ କେତେ ୟୁଜଫୁଲ୍ ଟିପ୍ସ। ତ ମୁଁ ଭାବୁଛି କି ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନଙ୍କୁ ଏତେ ଖୁସି ଲାଗିବ ଆଉ ଆପଣମାନେ ଏକ୍ସପାୟାର ମେଡ଼ିସିନ ଗୁଡ଼ାକୁ ବି ଆଉ ଜମା ବି ବାହାରକୁ ବାହାର କରିବେନି, ସବୁବେଳେ ରିୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ନେକ୍ସଟ ଟିପ୍ସରେ ମୁଁ ଏଠି ଗୋଟେ ବାଉଲଟେ ନେଇଛି ଆଉ କିଛି ପାଣି ନେଇଛି ଆଉ କିଛି ଏକ୍ସପାୟାର ମେଡ଼ିସିନ ବି ନେଇଛି, ମାନେ ଆମର ଟ୍ୟାବଲେଟ୍ ଦରକାର। ତ ଚାଲନ୍ତୁ, ଆଗ ଆମେ କିଛି ପାଣି ନେଇଯିବା। ଆଉ ଗୋଟେ ବହୁତ ବଢ଼ିଆ ୟୁଜଫୁଲ୍ ଟିପ୍ସଟେ, ଆପଣମାନେ ବାହାରୁ ଏମିତି କିଛି ମାନେ କୀଟନାଶକ ଦ୍ରବ୍ୟ କିଣୁଛନ୍ତି, ମାନେ ପ୍ଲାଣ୍ଟ ପାଇଁ ନିଜ ଯେଉଁମାନେ ଗାର୍ଡ଼େନରେ ଲଗେଇଛନ୍ତି, ମାନେ କିଛି ଗ୍ରୋ କରିବା ପାଇଁ, ତ ତାପରେ ଟିପ୍ସ ମୋର ଆଜି ଅଛି। ତ ଏମିତି ଆମେ ପାଣି ନେଇଯିବା ଆଉ ସେଥିରେ ଟ୍ୟାବଲେଟ୍ ଗୁଡ଼ାକୁ ପକାଇଦେବା।
ମାନେ ହ୍ୱାଇଟ୍ ହଉ, ଯାହା ବି ଯେଉଁ କଲର୍ ଟାବଲେଟ୍ ହଉ, ବେସିକାଲି ଭିଟାମିନ୍ ଟାବଲେଟ୍ସ ଗୁଡ଼ା ଏଥିରେ ୟୁଜ୍ ହୁଏ। ତ ଦେଖନ୍ତୁ, ମୁଁ ବି ୟେଲୋ କଲର୍ ଭିଟାମିନ୍ ଟାବଲେଟ୍ ନେଇଛି। ତ ତାକୁ ଆମେ ମାନେ ଭିଜେଇ ନେବା ଯେମିତି ମେଲ୍ଟ ହେଇଯିବ। ତ ଦେଖନ୍ତୁ, ମେଲ୍ଟ ହେଇକି ଯେହେତୁ ମୁଁ ୟେଲୋ କଲର୍ ପକେଇଥିଲି, ପୁରା ଅରେଞ୍ଜ ୟେଲୋ ଆସିଛି ଭାରି କଲର୍ଟା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ରସନା ପାଣି ଭଳିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ସେଇଟା ମେଡ଼ିସିନଟା। ତ ଆକୁ କ'ଣ କରିବେ କି ଆପଣମାନଙ୍କର ଯେଉଁ ଗଛରେ, ଯେଉଁ ପ୍ଲାଣ୍ଟ ଗୁଡ଼ାକରେ ଫଳ ଫୁଲ କିଛି ହେଉନଥିବ, କେବଳ ଗଛ ଖାଲି ବଢ଼ି ଚାଲିଥିବ, ତ ତାକୁ ଦେଇକିନା ଥରେ ଦେଖନ୍ତୁ, ନିହାତି ଭାବରେ 8ରୁ 10 ଦିନ ଭିତରେ ଆମର ଗଛରେ ଫଳ ଫୁଲ। ଦେଖନ୍ତୁ, ଏ ଗଛଟାରେ ଫଳ ଫୁଲ ନାହିଁ, ତ ମୁଁ ଏଇଟାରେ ହିଁ ଦେବି ବୋଲି ଭାବିଲି। ତ ଏଥିରେ ଆମେ ଯେମିତି ନର୍ମାଲି ୱାଟର୍ ଦିଅନ୍ତି, ସେଥିରେ ମୁଁ ଏବେ ଦେଇଦେଉଛି। ତ ଦେଇସାରିଲା ପରେ ଦେଖିବେ, 8ରୁ 15 ଦିନ ଭିତରେ ନିହାତି ସେ ଗଛରେ ଫଳ ଫୁଲ ଆସିବାଟା ଷ୍ଟାର୍ଟ ହେଇଯିବ। ଭାବୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ବେସିକାଲି ଆମର ଛୋଟ ଛୁଆ ଯେହେତୁ ଘରେ ରହୁଛନ୍ତି କି ବଡ଼ ପିଲା, କଫ୍ ସିରପ୍ ଗୁଡ଼ା ତ ଘରେ ଏମିତି ରହିଯାଇଥାଏ। ଆଉ କଫ୍ ସିରପ୍ଟା ନଷ୍ଟ ହେଲେ କି ଆଣ୍ଟିବାୟୋଟିକ୍ ଗୁଡ଼ା ନଷ୍ଟ ହେଲେ ଏମିତି ବାହାରକୁ ପକାଇ ଦେଉ। କିନ୍ତୁ ଟିକେ ହାର୍ଡ଼ ସେଣ୍ଟ ବାଲା ଆମେ ନେବା, ମାନେ ଯେଉଁଟାକି ଅଧିକ କଡ଼ା ମେଡ଼ିସିନ ଯେଉଁଟା କୁହାଯାଏ ସେଇଟା। ତ ଏକ୍ସପାୟାର ମେଡ଼ିସିନ ବି ମୁଁ ନେଇଛି। ତ ଚାଲନ୍ତୁ, ତାକୁ ଗୋଟେ ବାଉଲଟାକୁ ମୁଁ ଆଗ କାଢ଼ି ନେଉଛି, ଯେଉଁ ଏକ୍ସପାୟାର ମେଡ଼ିସିନ ଆମର ସବୁ ଅଛି। ତ ତାକୁ କାଢ଼ି ନେଇ ସାରିଲା ପରେ ସେଥିରେ କିଛି ଟ୍ୟାବଲେଟ୍, ଯେଉଁଟାକି ବହୁତ ଗ୍ୟାସ୍ ହେଉଥିବ, ପାରାସିଟାମଲ୍ ହେଉ, ଡିସ୍ପ୍ରିନ୍ ହେଉ, ଯାହା ବି ହେଉ, ଆପଣମାନେ ତାକୁ ପକାଇଦେବେ। ତାକୁ ପକାଇ ସାରି ତାକୁ ଭିଜେଇ ଦେବା ଫାଷ୍ଟ, ପୁରା ଯେମିତି ମେଲ୍ଟ ହେଇଯିବ, କିଛି ସମୟ ରଖିଦେବା। ତ ଦେଖନ୍ତୁ, ପୁରା ତେଲ ଭଳିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଏଗୁଡ଼ାକ ମେଡ଼ିସିନ ଗୁଡ଼ା। ତ ଏବେ ଟ୍ୟାବଲେଟ୍ ବି ପଡ଼ିଗଲା ସେଥିରେ। ତ ତାକୁ କିଛି ସମୟ ଆମେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଏଇଟା କେଉଁଠି ୟୁଜ୍ ହେବ ନା, ଆପଣମାନଙ୍କ ଘରେ ତ ନିହାତି ଭାବରେ ୱାସିଂ ବେସିନ୍ ଥିବ ଆଉ ସିଙ୍କ ବି ଥିବ, ମାନେ ଯେଉଁଟାକି ଆମର କିଚେନରେ ରୁହେ। ଆଉ ସେଥିରୁ ବର୍ଷା ଦିନ ହେଉ, ଅଲଗା ଦିନ ହେଉ, ବହୁତ ବହୁତ ବ୍ୟାଡ଼୍ ବ୍ୟାଡ଼୍ ସ୍ମେଲ୍ ଆସେ, ମାନେ ଖରାପ ସ୍ମେଲ୍ ଆସେ ଆଉ ଏଇଟା ମାନେ ଜାମ୍ ବି ହେଇଯାଏ। ତ ଏଇଟାକୁ ଆପଣମାନେ ରାତିରେ ସବୁ କାମ ସାରିଲା ପରେ, କ୍ଲିନ୍ ହେଇସାରିଲା ପରେ ଏଇଟାକୁ ବାସ୍ ଢାଳି ଦେଇକି ଶୁଅନ୍ତୁ। ଦେଖିବେ, ତା ଭିତରୁ କି ଯେତକ ଜୀବାଣୁ, କୀଟ ମାନେ କୀଟାଣୁ ଥିବେ କି କୀଟପତଙ୍ଗ ଯାହା ବି ଛୋଟ ଛୋଟ ଅସରପା ଥିବେ, ସବୁତକ ମରିଯିବେ ଆଉ ପାଇପ୍ ଜମା ବି ଜାମ୍ ହେବନି ଆଉ ତା ଭିତରୁ ବ୍ୟାଡ଼୍ ସ୍ମେଲ୍ ବି ଆସିବନି। ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଖାସ୍ କରି ଗୃହିଣୀମାନଙ୍କ ପାଇଁ ଏଇ ଟିପ୍ସଟା। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ମୁଁ ଏଠି ବି ଗୋଟେ ବାଉଲଟେ ନେଇଛି ଆଉ ବାଉଲରେ ମୁଁ କିଛି ପାଣି ନେଇଗଲା। ଏଇଟା ୟେଲୋରେ ଟିକେ ଜଣାପଡ଼ୁନି। ତ ପାଣି ନେଇକି ଏଥିରେ କିଛି ହାର୍ଡ଼ ସେଣ୍ଟ ବାଲା ଆମେ ଦେବା, ମାନେ ଟ୍ୟାବଲେଟ୍ କି କ୍ୟାପସୁଲ୍ ହଉ, ଯାହା ବି ହଉ। କ୍ୟାପସୁଲ୍ଟା ଆପଣମାନେ ଗୋଟା ପକାଇବେନି, ତାକୁ ଏମିତି ତା ଭିତରଟାକୁ ଖୋଲି ଦେଇକି ତା ଭିତରେ ଯେଉଁ ଗୁଣ୍ଡ ଗୁଡ଼ାକ ଥିବ ତାକୁ ପକାଇବେ। ତ ଦେଖନ୍ତୁ, ଏମିତି ଯେଉଁ କ୍ୟାପସୁଲ୍ଟା ଏମିତି ଭିତର ଗୁଣ୍ଡଟା ପକାଇଛି, ଏମିତି ସର ଭଳିଆ ଦେଖାଯାଉଛି। ଆଉ ଟ୍ୟାବଲେଟ୍ ବି ପକାଇଛି ଆଉ ତାକୁ ଟିକେ ମେଲ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ଭିଟାମିନ୍ ବି ଆପଣମାନେ ପକାଇ ପାରିବେ, ଯେଉଁଟାକି ଏକ୍ସପାୟାର ହେଇଯାଇଥିବ। ଭଲ ମେଡ଼ିସିନ କଥା ମୁଁ ଆପଣମାନଙ୍କୁ ଜମା ବି କହୁନି। ତାକୁ କ'ଣ କରିବେ ନା, ରଖିଦେବେ ଯେମିତି ମେଲ୍ଟ ହେଇଯିବ। ମେଲ୍ଟ ହେଲା ପରେ ଆପଣମାନଙ୍କ ଘରେ ତ ନିହାତି ଭାବରେ ସ୍ପ୍ରେ ବାଲା ବଟଲ୍ ରହୁଥିବ, ନହେଲେ ଆପଣମାନେ ପାଖ ମାର୍କେଟରୁ କିଣି ଆଣିବେ, ନହେଲେ ଏମିତି ହାତରେ ବି ପକାଇ ପାରିବେ। ଏମିତି ହାତରେ ପଡ଼ିଲେ ବହୁତ ଜିନିଷ ନଷ୍ଟ ହେଇଯିବ, କିନ୍ତୁ ଏମିତି ସ୍ପ୍ରେରେ ପକାଇଲେ ଭଲ ସୁବିଧା ହେବ ଆପଣମାନଙ୍କୁ। ତ ଦେଖନ୍ତୁ, ମୋର ଗୋଟେ ବଟଲ୍ଟା ଆକ୍ଚୁଆଲି ଘରେ ଥିଲା, ତ ତାକୁ ମୁଁ ୟୁଜ୍ କରିଛି। ତା ପାଣି ଗୁଡ଼ାକ ଆମେ ସେଠିକି ଟ୍ରାନ୍ସଫର୍ କରିଦେବା, ମାନେ ବାଉଲରେ ଯେଉଁ ପାଣିଟା ଥିଲା, ଯେଉଁ ମେଡ଼ିସିନ ପାଣିଟା ଆଉ ୱେଷ୍ଟ ମେଡ଼ିସିନ, ତ ତାକୁ ମୁଁ ଭିଜେଇ ନେଇଛି। ଏଇଟା ପୁରା ମେଲ୍ଟ ହେଇଯାଇ ସାରିଲା ପରେ ମୁଁ ତାକୁ ବଟଲ୍କୁ ଏବେ ଢାଳି ଦେଉଛି। ତ ବଟଲ୍ରେ ଦେଖନ୍ତୁ, ଏଇଟା ପୁରା ୟେଲୋ କଲର୍ର ଦେଖାହେଉଛି, ଯେହେତୁ ମୁଁ ୟେଲୋ କଲର୍ର ଟ୍ୟାବଲେଟ୍ ଦେଇଥିଲି। ବହୁତ ସ୍ମେଲ୍ ଥିଲା, ପୁରା ନାକ କ'ଣ ହେଇଯାଉଥିଲା ସ୍ମେଲ୍ଟା। ଆଉ ସେଇ ସ୍ମେଲ୍ଟା ହିଁ ଗୋଟେ ବଢ଼ିଆ କାମ ଆମର କରିବ। ଆପଣମାନେ ଦେଖନ୍ତୁ, ଏମିତି ପୁରା ବଟଲ୍ରେ ଭରି ହେଇଗଲା। ଯେ କହିବ ହଳଦୀ ପାଣି ବୋଲି, କିନ୍ତୁ ନାଇଁ, ସେଇଟା ମେଡ଼ିସିନ ପାଣି। ତ ଚାଲନ୍ତୁ, ଏଇ ମେଡ଼ିସିନ ପାଣିଟା ଆପଣମାନେ କ'ଣ କରିବେ, ଗୋଟେ ଦିନ ରଖିଦେବେ। ତା ପରଦିନ କ'ଣ କରିବେ? ସକାଳୁ ସକାଳୁ ଆମର ନର୍ମାଲି ପ୍ଲାଣ୍ଟ ଘରେ ଆପଣମାନେ ତ ସମସ୍ତେ ଲଗେଇଥିବେ କି ଯେଉଁଠି ବି ହଉ, ଥରେ ଟ୍ରାଏ କରନ୍ତୁ। ତ ପ୍ଲାଣ୍ଟ ଯେଉଁ ଲାଗିଥାଏ, ପ୍ଲାଣ୍ଟରେ ଏମିତି ପୁରା ଧଳା ଧଳାର ସବୁ ପୋକ ହେଇଯାଇଥାନ୍ତି, ଯେଉଁଟାକି ଜଉ କୁହାଯାଆନ୍ତି। ଦେଖନ୍ତୁ, କେମିତି ପୋକ ହେଇଯାଇଛନ୍ତି ତା କାଣ୍ଡରେ ଆଉ ତା ପତ୍ର ଗୁଡ଼ା ବି ଖାଇ ଦେଇଛନ୍ତି। ତ ସେଇଥିରେ ବାସ୍ ଖାଲି ଆମକୁ ସ୍ପ୍ରେ କରିବାର ଅଛି। ଏତେ ହାର୍ଡ଼ ସ୍ମେଲ୍ ବାଲା ମେଡ଼ିସିନଟାକୁ, ପାଣିଟାକୁ ମାନେ ଲାଗିଲା ପରେ ସେ ପୋକ ଗୁଡ଼ାକ ସବୁ ମରିଯାଆନ୍ତି ଆଉ ଗଛ ବି ବହୁତ ବଢ଼ିଆ ଗ୍ରୋ ହେବ। ତ ଫାଇନାଲି ମୋର ମେଡ଼ିସିନ ଟିପ୍ସ ତ ଆପଣମାନେ ଦେଖିଲେ, କେବଳ ୱେଷ୍ଟ ମେଡ଼ିସିନକୁ ନେଇକି ରିୟୁଜ୍ ଆପଣମାନେ କେମିତି କରିପାରିବେ, ଆପଣମାନଙ୍କର ବହୁତ ଟଙ୍କା ବଞ୍ଚିବ। ତ ଆପଣମାନେ ଯଦି ଭାବୁଥିବେ କି ମେଡ଼ିସିନଟା ଆମର ନଷ୍ଟ ହେଇଗଲା, ତ ପଇସା ଗୁଡ଼ା ବି ନଷ୍ଟ ହେଲା, କିନ୍ତୁ ଜମା ବି ନୁହେଁ। ଏଇ ଟିପ୍ସ ଗୁଡ଼ାକୁ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନେ କେତେ ଉପକୃତ ହେଇଛନ୍ତି ଏଇ ଟିପ୍ସ ଦ୍ୱାରା। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖାହେଉଛି।